ଶ୍ରାବଣ ମାସ, କିନ୍ତୁ ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ଚାଷ ଜମି। ହାତ ଗଣତି କିଛି ଜାଗାରେ ଭଗବାନଙ୍କ ଉପରେ ଭରସା କରି ଚାଷୀ ବୁଣିଛି ବିହନ। ଗୋଟେ ପଟେ ବର୍ଷା ଅଭାବରୁ ମରୁଡ଼ିର ଭୟ ତ ଅନ୍ୟପଟେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଚଳିତ ବର୍ଷର ଫସଲ ପାଇଁ ସାର ମିଳୁନଥିବାରୁ ଚାଷୀଙ୍କ ମନରେ ବଢ଼ିଛି ଅସନ୍ତୋଷ। ଆମେ କହୁଛୁ ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ହନୁମାନପୁର ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀଦେଇ ଗ୍ରାମର କଥା। ଚାଷୀ ମୁହଁରେ ଏମିତି ହତାଶର ବାଣୀଠୁ ଆହୁରି ସଙ୍ଗୀନ ଚାଷ ଜମିର ଅବସ୍ଥା। ଯେଉଁ ସମୟରେ ସବୁଜ ଧାନ କ୍ଷେତ ପବନରେ ଲହଡ଼ି ମାରିବା କଥା, ଠିକ୍ ସେହି ସମୟରେ ବର୍ଷା ଅଭାବରୁ ମାଟି ଫାଟିଗଲାଣି, ମରିବାକୁ ବସିଲାଣି ଧାନ ଗଛ। ବର୍ଷାକୁ ଅନେଇ ଅନେଇ ରୁଆ ବେଉଷଣରେ ତ ଡେରି ହେଲା, ହେଲେ ବିଳମ୍ବରେ ଯେଉଁଠି ବି ଚାଷ କାମ ହେଲା, ପରବର୍ତ୍ତୀ ଅବସ୍ଥାରେ ସେଠି ପୁଣି ମୌସୁମୀର ଲୁଚକାଳି ଚାଷୀ ପାଇଁ କାଳ ହୋଇଗଲାଣି। ଆଷାଢ଼ ଯାଇ ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଚଳିତ ବର୍ଷ ପ୍ରଥମରୁ ବର୍ଷା ଦେଖି ଭଲ ଅମଳର ଆଶା ରଖିଥିଲେ ଚାଷୀକୂଳ। ହେଲେ ଏବେ ଜୁନ୍ ଜୁଲାଇରେ ବର୍ଷା ଉଭେଇ ଯାଇଛି କେଉଁଆଡ଼େ। ଆଉ ଚାଷ ଆରମ୍ଭ କରିଥିବା ଚାଷୀ ପାଣି ନ ପାଇ ବର୍ଷାକୁ ଚାତକ ଭଳି ଅନାଇ ରହିଛନ୍ତି। ମୌସୁମୀ ଆସିଲା ସତ, ହେଲେ ଉଭେଇ ଯାଇଛି ବର୍ଷା। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ହାତ ବାନ୍ଧି ବସିଛି ଚାଷୀ। ଶ୍ରାବଣ ମାସରେ ବର୍ଷାର ଦେଖା ନାହିଁ। ଯିଏ ଯେମିତି ପାଣି ମଡ଼ାଇ ଚାଷ କରୁଥିବା ବେଳେ ଏବେ ଜଳସେଚନ ଅଭାବରୁ ଧାନ ତଳି ସବୁ ପୋଡ଼ିଗଲାଣି। ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ରୁଆ କାମ ଶେଷ ହୋଇଥିବା ବେଳେ ପାଣି ଅଭାବରୁ ତଳି ଶୁଖିଗଲାଣି। ଏଭଳି ସ୍ଥିତି ଆଗକୁ ଲାଗି ରହିଲେ ମରୁଡ଼ି ଆଶଙ୍କା ରହିଛି। ଏନେଇ ଆମେ କଣିହାଁ କୃଷି ଅଧିକାରୀଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ତାଙ୍କ ଫୋନ୍ ଲାଗିନଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହନୁମାନପୁର, କମରେଇ, କଣିହାଁ, ବଡ଼ଗୁଣ୍ଠୁରି, ଜରଡ଼ା, ସାନତ୍ରିବିଡ଼ା, ବଡ଼ତ୍ରିବିଡ଼ା, ତାଳପଦା, କୁଳୁମା, ରେଙ୍ଗାଳି, କନପାଳ, ପାରାବିଲ, ସମଲ, ହରିହରପୁର, ବୁରୁକୁନା ପଞ୍ଚାୟତରେ ବି ସମାନ ସମସ୍ୟା ଦେଖାଯାଉଛି। ବର୍ଷା ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କରିଥିବା ବେଳେ ପାଣି ନ ପାଇ ତଳି ସବୁ ନଷ୍ଟ ହେଲାଣି। ଚାଷ କାମ ଅଧା ରହିବା ଯୋଗୁଁ ଚାଷୀ ଚିନ୍ତା ବଢ଼ିଯାଇଛି। ଧାର କରଜ କରି ଚାଷ ଆରମ୍ଭ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଆଉ କିଛି ଦିନ ବର୍ଷା ନହେଲେ ଆଗକୁ ମରୁଡ଼ି ରହିବ। ଆଉ କିଛି ଦିନ ବର୍ଷା ନହେଲେ ଆଗକୁ ମରୁଡ଼ିର ଡର ରହିଛି। ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ବୋଲି କଣିହାଁ ବ୍ଲକ ଚାଷୀକୂଳ ମତ ପ୍ରକାଶ କରିଛନ୍ତି।
ଜାକର ପ୍ରଧାନ।
ଘର?
ବ୍ରାହ୍ମଣଦେଇ।
ଆଜ୍ଞା, ଆପଣ ସୋସାଇଟିକି ଯାଇଥିଲେ ସାର କିଣିକି ଆଣିବା ଲାଗି, କ'ଣ ହେଲା? ଆଜିକି 4 ଦିନ ହେଲାଣି, ଖାଲି ଫେରି ଆସୁଛନ୍ତି।
ହଁ ଆଜ୍ଞା, ଆମେ ପଚାରି ସୋସାଇଟି ତାହେଲେ ସେକ୍ରେଟାରୀ ବାବୁ କହିଲେ ମୋ ସାର ଆସିନି, ଆସିଲେ ଆମେ ଦେବୁ। ଯେ କେବେ ଆସିବ? ତାହେଲେ ବିହନ ତ ସରିଲାଣି ଚାଷ, ତାହେଲେ ବାହାରକୁ ବି ବଜାର ବି ଚାଷ ଯେଉଁ ସାର ଆସିଲାଣି, କିନ୍ତୁ ଆପଣ ସୋସାଇଟି ସାର ପର୍ଯ୍ୟନ୍ତ କ'ଣ ପାଇଁ ଆସିନି? କେବେକୁ ଆସିଲେ ଆପଣ କେବେକୁ ଦେବେ?
ଆପଣଙ୍କୁ କ'ଣ ସେ କହିଲେ?
ସେ ଉତ୍ତର ଦେଲେ ଆମେ ଆଇଲେ ଦେବୁ। ଯେ କେବେ ଆସିବ? ଆମେ ତ ଲୋକ ତା ଲୋକ ସାର ବୁଣି ସାରିଲାଣି।
ଆପଣ ଏବେ ଧାନ ଚାଷରେ କେଉଁଠୁ ସାର ଆଣିକି ଏବେ ଧାନରେ ବିଲରେ
କେବେ ଦେବେ କଥା ସେ ଆପଣ ସେ ବୁଝିବେ।
ନାଇଁ, ଆପଣ ଧାନ ବିଲରେ ସାର ବୁଣିଥିବେ ନା?
ହଁ, ବାହାରୁ ଆଣା ବୁଣି କରିଛୁ।
କିଷାନ।
କ'ଣ ଅଭିଯୋଗ? ଆପଣ ବାରମ୍ବାର ଯାଉଛନ୍ତି ସୋସାଇଟିକୁ ସାର ଆଣିବା ଲାଗି, ଆପଣଙ୍କୁ ଫେରେଇ ଦେଉଛନ୍ତି।
ଆମେ ଆଜ୍ଞା ପିଟି କରିବା ପାଇଁ ଯାଇଥିଲୁ। ଯେଉଁ ଲୋନ୍ କରିଛୁ, ଆଉ ଆମେ ପଚାରିଲୁ, କହିଲେ ସାର କ'ଣ ଆସିନି? କହିଲେ ସାର ଆସିନି।
କେତେ ଥର ସାର ପାଇଁ ଯାଇଥିଲେ ଆପଣ?
ନା, ଏବେ ଯାଇଥିଲୁ।
ଆପଣଙ୍କର ଧାନ ବିଲରେ ଧାନ ହେଇଗଲାଣି ସବୁ?
ଧାନ ତ ମଲାଣି ଆଉ
ସାର ଆପଣଙ୍କୁ ସାର ସେ କେବେ ଦେବେ ବୋଲି କହିଛନ୍ତି?
ଫାଟି ରହିଲାନି ଆଉ। କିନ୍ତୁ କେବେ ଦେବେ ବୋଲି କହିନାହାନ୍ତି। କହିଲେ ସାର ତ ଆସିନି ଆଉ।
ସାର କେବେ ଆସିବେ କହୁଥିଲେ?
କେବେ ଆସିବେ ଏମିତି କହିନାହାନ୍ତି। କହିଲେ ସାର ତ ଆସିନି ଆଉ।
ପ୍ରଧାନ।
ଆପଣ ବିଲରେ ଚାଷ କରିଛନ୍ତି?
ହଁ।
ଆପଣ ବିଲରେ ଧାନ ତ ବଡ଼, ଧାନ ତ ଏବେ ବାଟିଆ ବୁଟି ଖେଳିଆ ହେଇସାରିବଣି। ଆପଣ ବିଲରେ ସାର ପକାଇଛନ୍ତି?
ପକେଇନୁ, ମାନେ ଯାଇଥିଲୁ ଆମେ ପଞ୍ଚାୟତକୁ।
କ'ଣ କହିଲେ?
ସେ କହିଲେ ତ ସାର ଆସିନି। ସେ ଆସିଲେ ନିଜକେ ବାହାରୁ ଯାଇକିରି ବଜରକଟରୁ କିଣି ଆଣିକିରି ପକେଇଛୁ ଗଣ୍ଡେ ଗଣ୍ଡେ। ଆଉ ତ ଜମି ବିହିଡ଼ା ହେଇନି, ଯାହା ହେଲା କମ୍ ଗଣ୍ଡେ ଧରିକି ଆସିକି ବୁଣିଯିବୁ ଆଉ।
ଏବେ ଧାନ କେମିତି ଅଛି ଏବେ ତ?
ଆଜ୍ଞା, ମଲା ନା ତ ଆଉ ଧାନ ଆଉ କ'ଣ ରହିବ? ମଲାଣି।
ଭୂଇଁ ଫାଟି ନା ରହିଲାଣି ଆଉ।
ଫାଟିକି ରହିଲା ନା ଆଉ।
ତାଳଚେରରୁ ସୁନୀଲ ପାଣିଙ୍କ ରିପୋର୍ଟ, ମହକ ନ୍ୟୁଜ୍।